ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପାଞ୍ଚଟି ଆମେଜିଂ ପ୍ରଶ୍ନ। ଏମିତି କେଉଁ ଜୀବଟି ଅଛି ଯିଏ ସବୁ ଜିନିଷର ସ୍ୱାଦ ଜିଭରେ ନ ନେଇ ତାର ପାଦ ସାହାଯ୍ୟରେ ନିଏ? ଏହାର ଉତ୍ତରଟି ହେଲା ପ୍ରଜାପତି। ପ୍ରଜାପତି ଗୋଡ଼ରେ ଖାଦ୍ୟର ସ୍ୱାଦ ବାରିବାରେ ବ୍ୟବହୃତ ହେଉଥିବା ସେନ୍ସର ଗୁଡ଼ିକ ଥାଏ, ଯାହାଦ୍ୱାରା ସେ ନିଜର ଖାଦ୍ୟ ଅନ୍ୱେଷଣ କରିଥାଏ। ଏମେଜିଂ ପ୍ରଶ୍ନ ନମ୍ବର 2। ଏମିତି ସହରର ନାମ କୁହନ୍ତୁ ଯାହାର ଆକାର ମାଛ ପରି। ଏହାର ଉତ୍ତରଟି ହେଲା ରାଜସ୍ଥାନର ଜାଲୋର ସହର। ଏହା ଦେଖିବାକୁ ଗୋଟିଏ ମାଛ ପରି। ଆମେଜିଂ ପ୍ରଶ୍ନ ନମ୍ବର 3। ଯଦି ଆପଣ ଗୋଟିଏ ଲାଲ ପଥରକୁ ନୀଳ ସମୁଦ୍ରରେ ପକାନ୍ତି, ତେବେ କ'ଣ ହେବ? ଫ୍ରେଣ୍ଡସ୍, ବେଳେବେଳେ ବୁଦ୍ଧି ପରୀକ୍ଷା ପାଇଁ ବିଭିନ୍ନ ଇଣ୍ଟରଭ୍ୟୁ ମାନଙ୍କରେ ଏହିଭଳି କୌତୁକିଆ ପ୍ରଶ୍ନ ପଚରାଯାଇଥାଏ। ତେବେ ଚାଲନ୍ତୁ ଜାଣିନେବା ଏହାର ଉତ୍ତରଟିକୁ। ଯଦି ଗୋଟିଏ ଲାଲ ପଥରକୁ ନୀଳ ସମୁଦ୍ରରେ ପକାଯାଏ, ତେବେ ପ୍ରଥମେ ସେ ପଥରଟି ଓଦା ହୋଇଯିବ ଏବଂ ତାପରେ ଏହା ବୁଡ଼ିଯିବ। ଆମେଜିଂ ପ୍ରଶ୍ନ ନମ୍ବର 4। ଏମିତି କେଉଁ ଜୀବଟି ଅଛି ଯାହାର ମୁଣ୍ଡ କଟିଗଲେ ମଧ୍ୟ ସେ 6 ଦିନ ଯାଏ ବଞ୍ଚିପାରେ?
ଏହାର ଉତ୍ତରଟି ହେଲା କକ୍ରୋଚ ବା ଅସରପା। ଗୋଟିଏ ଅସରପା ତାର ଶରୀରର ସଞ୍ଚାଳନ ମସ୍ତିଷ୍କ ଏବଂ ତାର ଶରୀରର ବିଭିନ୍ନ ଅଂଶ ଦ୍ୱାରା ମଧ୍ୟ କରିପାରେ। ତେଣୁ ମୁଣ୍ଡଟି କଟିଗଲେ ମଧ୍ୟ ଶରୀରଟି ସଞ୍ଚାଳିତ ହୋଇଥାଏ। ଆମେଜିଂ ପ୍ରଶ୍ନ ନମ୍ବର 5। କେଉଁ ପକ୍ଷୀ ଦର୍ପଣ ଦେଖି ନିଜକୁ ଚିହ୍ନିପାରେ? ଏହାର ଉତ୍ତରଟି ହେଲା ପାରା। ପାରା ନିଜକୁ ଦର୍ପଣ ସମ୍ମୁଖରେ ଚିହ୍ନିପାରେ।